ସବୁ କେସ୍ ରିଓପନ୍ କରିଦିଅ। ଦରକାର ନାହିଁ ମୋର ସେ ପ୍ରପର୍ଟି। କିନ୍ତୁ ପଲ୍ଲବୀ ଏ ଘର ଛାଡ଼ି କୁଆଡ଼େ ବି ଯିବେନି, କୁଆଡ଼େ ବି ନୁହେଁ।
ନାଇଁ ଆଦର୍ଶ, ରୁହ। ତମ ପଲ୍ଲବୀ ଯିବ, ତମ ପଲ୍ଲବୀକୁ ଯିବାକୁ ପଡ଼ିବ।
ନାଇଁ, ମୁଁ କହିଲି ନା, ତମେ କୁଆଡ଼େ ବି ଯିବନି, କୁଆଡ଼େ ବି ନୁହେଁ।
ମୋ କଥା ଶୁଣ ଆଦର୍ଶ, ବୁଝିବାକୁ ଚେଷ୍ଟା କର।
କୁଆଡ଼େ ଯିବେନି ପଲ୍ଲବୀ, କୁଆଡ଼େ ବି ଯିବେନି।
Adarsh, please please calm down. ଏମିତି ଜମା ହୁଅନି ପ୍ଲିଜ ବାବା, ଟିକେ ବୁଝ।
ନାଇଁ, ତମେ କୁଆଡ଼େ ବି ଯାଇପାରିବନି, କୁଆଡ଼େ ବି ଯାଇପାରିବନି ତମେ।
ନାଇଁ, ମୁଁ କୁଆଡ଼େ ବି ଯାଉନି, କୁଆଡ଼େ ବି ଯାଉନି ମୁଁ। କାଲି ରାତିରେ ମୁଁ ତୁମକୁ କ'ଣ କହିଥିଲି? ଆମେ ଦି ଜଣ ଯୋଉଠି ରହିଲେ ବି ଆମ ଦି ଜଣଙ୍କର ଶରୀର ଏକ, ଆମ ଦି ଜଣଙ୍କର ଆତ୍ମା ଏକ, ଆମ ଦି ଜଣଙ୍କର ହୃଦୟ ଏକ। ଆମେ ଦି ଜଣ ସବୁବେଳେ ଏକ। ତମେ କାହିଁକି ଚିନ୍ତା କରୁଛ, କାହିଁକି ବ୍ୟସ୍ତ ହଉଛ ମୋ ପାଇଁ? ଆଜି ସନ୍ଧ୍ୟାରେ ଫ୍ଲାଇଟ୍ ଅଛି, ମୁଁ ଚାଲିଯିବି ଆଦର୍ଶ। ମତେ ମୋ ବଚନ ରଖିବାକୁ ପଡ଼ିବ। ପ୍ଲିଜ୍ ଆଟଲିଷ୍ଟ ମୋ ପ୍ରମିସ୍ କଥା ତ ଟିକେ ଚିନ୍ତା କର। ସବୁଠୁ ବଡ଼ କଥା ହେଲା ରୂପସା ତା ପ୍ରମିସ୍ ରଖିଛି। ବାବା ଆଉ ତମ ଜୀବନ ବଞ୍ଚେଇବା ପଛରେ ସବୁଠୁ ବଡ଼ ହାତ ତାର ଅଛି। ଆମକୁ ସ୍ୱୀକାର କରିବାକୁ ପଡ଼ିବ। ପ୍ଲିଜ୍ ବୁଝ ଟିକେ।
ନାଇଁ, ମୁଁ ତମର କୌଣସି କଥା ଶୁଣିବିନି। ତମେ ମତେ ଛାଡ଼ି କୁଆଡ଼େ ବି ଯିବନି, କୁଆଡ଼େ ବି ଯାଇପାରିବନି ତମେ। ଏଇଟା ମୋର ଶେଷ କଥା, ହଁ ଶେଷ କଥା ମୋର।
ପ୍ଲିଜ୍ ଆଦର୍ଶ, ବୁଝିବାକୁ ଚେଷ୍ଟା କର। ଏମିତି ଜିଦ୍ ଧରନି। ରୂପସା ତା ପ୍ରମିସ୍ ରଖିଲା, ଏବେ ଆମ ପାଳି, ଆମକୁ ଆମ ପ୍ରମିସ୍ ରଖିବାକୁ ପଡ଼ିବ।
ତ ଠିକ୍ ଅଛି, ତମେ ରୂପସା ପାଖରେ ପ୍ରମିସ୍ କରିଥିଲ ଯେ ଆମେ ଦି ଜଣ ପରସ୍ପର ପାଖରୁ ଦୂରେଇ ରହିବା, ଏଇଆ ନା? ତ ଠିକ୍ ଅଛି, ଆମେ ଦି ଜଣ ଏଇ ଘରେ ଦି ଜଣ ପରସ୍ପର ପାଖରୁ ଅଚିହ୍ନା ହେଇ ଅଲଗା ହେଇ ରହିବା। ହଁ।
ବାସ୍ ଆଦର୍ଶ, ଏ ପିଲାଳିଆମି ବନ୍ଦ କର ଆଦର୍ଶ। ତୁ ଆଉ ଛୋଟ ଛୁଆ ହେଇକି ନାହୁଁ ଆଦର୍ଶ। ପରିସ୍ଥିତିକି ତତେ ବୁଝିବାକୁ ପଡ଼ିବ ଆଉ ସବୁ କିଛି ମ୍ୟାନେଜ କରିବାକୁ ପଡ଼ିବ। ପଲ୍ଲବୀ ଏଠୁ ଯିବ ଆଦର୍ଶ, ସବୁଦିନ ପାଇଁ ଏ ଘର ଛାଡ଼ିକି ପଲ୍ଲବୀ ଯିବ, ଆଉ ତୁ ତାକୁ ଅଟକେଇ ପାରିବୁନି।
ମୁଁ ଜାଣିଥିଲି ଏ ଘରେ ମାୟା ଆଣ୍ଟି ହିଁ ଜଣେ ଲୋକ ଯେ ସବୁବେଳେ ଠିକ୍ କଥା ହିଁ କୁହନ୍ତି।
ଦିଦି, ଏତେ ସବୁ ହବା ପରେ ବି ତମେ ଏ କଥା କହୁଛ? ଯେତେବେଳେ ପଲ୍ଲବୀ ଏ ଘର ଛାଡ଼ି ଚାଲି ଯାଇଥିଲା, ସେତେବେଳେ ଆଦର୍ଶର ଅବସ୍ଥା କ'ଣ ହେଇଥିଲା ତମେ କ'ଣ ନିଜ ଆଖିରେ ଦେଖିନ ଦିଦି?
ମୁଁ ସବୁ କିଛି ଦେଖି ସାରିଛି ମମତା। ଆଦର୍ଶ ଆଉ ଛୋଟ ଛୁଆ ହେଇକି ନାହିଁ, ତାକୁ ସବୁ କିଛି ବୁଝିବାକୁ ପଡ଼ିବ। ସମସ୍ତଙ୍କୁ ସବୁ କିଛି ମିଳେନି ମମତା, ତେଣୁ ପଲ୍ଲବୀ ଏଠୁ ଯିବାଟା ହିଁ ଠିକ ହବ।
ମା, ପଲ୍ଲବୀଙ୍କର ତ୍ୟାଗ ଦେଖି, ତାଙ୍କର ଏ ପରିବାର ପ୍ରତି ସମର୍ପଣ ଦେଖି ମୁଁ ଭାବିଥିଲି କି ତମେ ବଦଳିଯିବ, ତମେ ପଲ୍ଲବୀଙ୍କୁ ଭଲ ପାଇବା ଆରମ୍ଭ କରିବ। କିନ୍ତୁ ନାଇଁ ମା, ସେ ସବୁ ମିଛ, ମିଛ ସେସବୁ। କାରଣ ତମ ଭିତରେ ସେ ସାମର୍ଥ୍ୟ ନାହିଁ, ନାହିଁ ତମ ପାଖରେ ସେ ସାମର୍ଥ୍ୟ। ଆରେ, ତମେ ପଲ୍ଲବୀଙ୍କୁ ଭଲ ପାଇବ କ'ଣ? ତମେ ତମ ନିଜ ପୁଅ ମାନେ ମୁଁ, ତମେ ମତେ ତ କେବେ ଭଲ ପାଇନ।